କନ୍ଧମାଳ ଜିଲ୍ଲା ଫୁଲବାଣୀଠାରେ ପ୍ରଥମ ଥର ପାଇଁ ହୋଇଛି ନିଟ୍ ପରୀକ୍ଷା। ଦୁଇଟି ସେଣ୍ଟରରେ 460 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଫୁଲବାଣୀର ସରକାରୀ ମହିଳା ମହାବିଦ୍ୟାଳୟ ଏବଂ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟଠାରେ ପରୀକ୍ଷା କେନ୍ଦ୍ର ହୋଇଛି। ପୂର୍ବରୁ ଛାତ୍ରଛାତ୍ରୀମାନେ ଭୁବନେଶ୍ୱର କିମ୍ବା ବ୍ରହ୍ମପୁରରେ ପରୀକ୍ଷା ଦେଉଥିଲେ। ବର୍ତ୍ତମାନ ଫୁଲବାଣୀ ସେଣ୍ଟର ହୋଇଥିବାରୁ ନିଜ ଜିଲ୍ଲା ଓ ନିଜ ସହରରେ ପିଲାମାନେ ପରୀକ୍ଷା ଦେଉଥିବାରୁ ଖୁସି ବ୍ୟକ୍ତ କରିଛନ୍ତି। ସରକାରଙ୍କ କୋଭିଡ କଟକଣା ମଧ୍ୟରେ ପରୀକ୍ଷା କରାଯାଉଛି।
ସରକାରଙ୍କୁ ତ ନିଶ୍ଚୟ ଧନ୍ୟବାଦ ଜଣାଇବାକୁ ଚାହିଁବି ଯେ ପ୍ରଥମ ଥର ପାଇଁ ଆଜି ଫୁଲବାଣୀ ଟେଷ୍ଟ ହେଉଛି। ଆଗ ଆମକୁ ଯେତେବେଳେ ବାହାରକୁ ଟେଷ୍ଟ ଦେବା ପାଇଁ ପଡ଼ୁଥିଲା, ମେନଲି ଆମ ପାଇଁ ବ୍ରହ୍ମପୁରରେ କିମ୍ବା ଭୁବନେଶ୍ୱରରେ ସେଣ୍ଟର ପଡ଼ୁଥିଲା, ଯେଉଁଥିପାଇଁ ଆମକୁ ଗୋଟେ ଦିନ ପୂର୍ବରୁ ରାତ୍ରି ଯିବାକୁ ପଡ଼ୁଥିଲା, ପୁଣି ସେଇଠି ରହିବା ପାଇଁ ବ୍ୟବସ୍ଥା କରିବାକୁ ପଡ଼ୁଥିଲା, ପୁଣି ଯିବା ଆସିବା ହଇରାଣ। ସେଇ ମଧ୍ୟରେ ଯାଇକି ଟେଷ୍ଟ ଦେବାର ମଧ୍ୟ ବହୁତ ବାଧା ବ୍ୟାଘାତ ସୃଷ୍ଟି ହେଉଥିଲା। କିନ୍ତୁ ଆଜି ଯେହେତୁ ନିଜ ଗାଁରେ ଟେଷ୍ଟ ହେଉଥିବାରୁ ନିଜ ଗୋଟେ କନଫିଡେନ୍ସ ଲାଗୁଛି, କିମ୍ବା ଆଉ ଏଠି ମଧ୍ୟ କାର୍ଯ୍ୟକାରୀ ବ୍ୟବସ୍ଥାପକମାନଙ୍କୁ ମଧ୍ୟ ବହୁତ ସୁବିଧା କରୁଛନ୍ତି।
ହଁ, ଏ କୋଭିଡ଼ ପାଇଁ ତ ବାହାରକୁ ଯିବାଟା ମାନେ ଠିକ୍ ଡେଞ୍ଜର, ତ ଏଇଠି ଯେହେତୁ ହେଉଛି ତ ସେଇଟା ସୁବିଧା ଆମମାନଙ୍କ ପାଇଁ। ତାପରେ ବାହାରକୁ ଗଲେ ବି ସେଣ୍ଟର ଖୋଜିବା ପାଇଁ ବି ଅସୁବିଧା ହୁଏ, ଅଧିକ ପିଲା ବି ସେଇଠି ଥାଆନ୍ତି। ଯେହେତୁ ଫୁଲବାଣୀରେ ହେଇଛି ତ ସୁବିଧା ହେଉଛି ଆମକୁ।
ଆଜି ଆମ କଲେଜ ସେଣ୍ଟର ହେଇଛି NEET UG 2021 medical entrance ପାଇଁ, ଆଉ ପ୍ରଥମ ଥର ପାଇଁ ଫୁଲବାଣୀରେ ଏଇ ପରୀକ୍ଷା କରାଯାଉଛି। ଏଇ ପରୀକ୍ଷା ପାଇଁ ଦୁଇଟା ସେଣ୍ଟର ହେଇଛି, ଗୋଟେ ଆମ କଲେଜ, ଏଇଟା ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ, ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ। ଆଉ ଏମିତି ଯେଉଁ ମାନେ ପ୍ରଥମ ଥର ପାଇଁ ଫୁଲବାଣୀରେ କରାଯାଇଛି କନ୍ଧମାଳ ଡିଷ୍ଟ୍ରିକ୍ଟରେ, ତେଣୁ ଏଇ ସେଣ୍ଟରର ମାନେ ଏଇ ଡିଷ୍ଟ୍ରିକ୍ଟର ପିଲାମାନଙ୍କ ପାଇଁ ଏଇଟା ବହୁତ ଭଲ ପଦକ୍ଷେପ।